ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ଆମେ ପୂର୍ବ କ୍ଲାସ୍ରେ କ୍ଲାସ୍ 10ର ପ୍ରତିକଳ୍ପନ ଆଉ ଅପସାରଣ ପଦ୍ଧତିରେ କେମିତି ସହସମୀକରଣ ସମାଧାନ କରାହେବ ଶିଖିଥିଲେ। ଆଜି ଆମେ ବଜ୍ରଗୁଣନ ପଦ୍ଧତି ଶିଖିବା। ତ ବଜ୍ରଗୁଣନ ପଦ୍ଧତିରେ ସୂତ୍ର ଦୁଇଟା ଅଛି। ସେ ସୂତ୍ର ଦୁଇଟାକୁ ଯଦି ମନେ ରଖିଦେବା, ତାହେଲେ ଆମେ ଆରାମସେ ଗଣିତ କରିପାରିବା। ଏଇଟା ସବୁଠୁ ସହଜ, କିନ୍ତୁ ଆମକୁ ସୂତ୍ରଟିଏ ଘୋଷିବାକୁ ପଡ଼ିବ। ତ ଦେଖିବା, ସୂତ୍ରଟିକୁ ଘୋଷିବା ପୂର୍ବରୁ ଆମେ ତାକୁ ଦେଖିବା, ବାହାର କରିବା। ସୂତ୍ରକୁ ପ୍ରଥମେ ବାହାର କରିବା, ତାପରେ ତାକୁ ମନେ ରଖିବା। ଆଉ ମନେ ରଖିବା ପାଇଁ ମଧ୍ୟ ମୁଁ ଟେକ୍ନିକ୍ ମଧ୍ୟ କହିବି, ଯେମିତି ତୁମେ ଆରାମସେ ମନେ ରଖିପାରିବ ଆଉ ଭୁଲିବାକୁ ଚାହିଁଲେ ଭୁଲି ପାରିବନି। ତ ଠିକ୍ ଅଛି ପିଲା, ଷ୍ଟାର୍ଟ କରିବା। ଆମେ ଜାଣିଛେ ଯେ ମନେକର ଆମର ଇକ୍ୱେସନ୍ ହେଉଛି କ'ଣ ନା ସରଳ ସହସମୀକରଣ ଇକ୍ୱେସନ୍ ହେଉଛି a1x plus b1y plus c1 is equal to 0। ସେଭଳି a2x plus b2y plus c2 is equal to 0। ଯେତେବେଳେ ଏଇଭଳିଆ କଣ୍ଡିସନରେ ଥିବ, ଆମେ କ'ଣ କରୁଥିଲେ ନା ଆମେ ଦୁଇଟା ଇକ୍ୱେସନ୍ ଦେଉଥିଲେ, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2। ଯଦି ଆମେ ଏହାକୁ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା, ତ ପ୍ରତିକଳ୍ପନ ପ୍ରଣାଳୀ ସମାଧାନ କଲେ କ'ଣ କରିବା ନା ପ୍ରଥମେ ଗୋଟେ ଇକ୍ୱେସନ୍କୁ ବାଛିବା। ସପୋଜ ମୁଁ ଇକ୍ୱେସନ୍ 1କୁ ବାଛିଲି। ଯଦି ଇକ୍ୱେସନ୍ 1କୁ ବାଛିବି, ୟାକୁ ମୁଁ କ'ଣ କରିବି ନା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବି। ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବି। ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲେ, ତ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲେ ତା ଅର୍ଥ ହେଉଛି ଆମେ ଇକ୍ୱେସନ୍ରୁ ୱାଇକୁ ଅଲଗା କରିବା। ତ ଦେଖ ପିଲେ, ବି ୱାନ୍ ୱାଇ ଅଛି, ବାକି ଯେଉଁ ରହୁଛି ଆମର ଏ ୱାନ୍ ଏକ୍ସ ସେପଟକୁ ଗଲେ ମାଇନସ୍ ଏ ୱାନ୍ ଏକ୍ସ ହେବ, ଆଉ ସି ୱାନ୍ଟା ସେପଟକୁ ଗଲେ କ'ଣ ହେବ ନା ମାଇନସ୍ ସି ୱାନ୍ ହେବ। ଦେଖ ପିଲେ, ପୂର୍ବ ଭିଡ଼ିଓରେ ଆମେ ସବୁ ପ୍ରତିକଳ୍ପନ ଅପସାରଣ ଅଲରେଡ଼ି ଅପଲୋଡ଼ କରିଦିଆହେଇଛି। ଯଦି ଦେଖିନ, ଭିଡ଼ିଓ ତଳେ ଅଛି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଦେଖିପାରିବ କିମ୍ବା ପ୍ଲେ ଲିଷ୍ଟରେ ଅଛି। ବୁଝିହେଲା? ତ ଠିକ୍ ଅଛି ପିଲେ। ତ ୱାଇ କହିଲେ କ'ଣ ନା minus a one x minus c one। ଏଇ ଯେଉଁ ବି ୱାନ୍ଟା ଗୁଣା ହେଇଛି, ସେପଟକୁ ଗଲେ କ'ଣ ହେଇଯିବ ନା ହରି ହେଇଯିବ। ତ ବାଇ ବି ୱାନ୍। ତାହେଲେ ଲକ୍ଷ୍ୟ କର, ଏଠି ଆମେ କ'ଣ ପାଇଲେ ନା ୱାଇର ଗୋଟେ ମୂଲ୍ୟ ପାଇଲେ, ଆଉ ସେ ମୂଲ୍ୟଟା ଯଦି ଗୋଟେ ସଂଖ୍ୟା ନୁହେଁ, ଗୋଟେ ବୀଜଗାଣିତିକ ମୂଲ୍ୟ। ତାମାନେ ଚିନ୍ତା କର, ଆମେ ଯେଉଁ ଇକ୍ୱେସନ୍ 1ରୁ ଆମେ ଆଣିଲେ, ଏଇଟା ଇକ୍ୱେସନ୍ 1ଟା, ତାକୁ କ'ଣ କଲେ? ଆମେ ୱାଇକୁ ଅଲଗା କରିଦେଲେ, ୱାଇର ମୂଲ୍ୟ ନିରୂପଣ କଲେ, ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲେ। ତ ଏଇ ଯେଉଁ ମୂଲ୍ୟଟା ପାଇଲେ, ଆମେ କ'ଣ କରିବା ନା ଏଇ ୱାଇର ମୂଲ୍ୟକୁ ନେଇକି ଆମେ ଇକ୍ୱେସନ୍ 2ରେ ପକାଇବା। କେଉଁଠି ପକାଇବା ନା ସମୀକରଣ 2ରେ, କାରଣ ଏଇଟା ଆମେ ସମୀକରଣ 1ରୁ ପାଇଛେ। ତ ମୁଁ କହିଥିଲି, ପ୍ରତିକଳ୍ପନ ପ୍ରଣାଳୀରେ ଯେଉଁଥିରୁ ଆମେ ଏକ୍ସ ୱାଇକୁ କାଢ଼ିବା, ସେଇ ଇକ୍ୱେସନ୍ ପୁଣି ପକାଇବାନି, ନହେଲେ ହେବନି। ତ ୱାଇର ମୂଲ୍ୟକୁ ଆମେ ସମୀକରଣ 2ରେ ପ୍ରୟୋଗ କରିବା। ତ 2ରେ ପ୍ରୟୋଗ କଲେ କ'ଣ ହେବ ଦେଖ। ସମୀକରଣ 2 କ'ଣ ଅଛି ନା a2x plus b2y plus c2 is equal to 0। So it implies that, ଲକ୍ଷ୍ୟ କର, ଏ ଟୁ ଏକ୍ସ ଅଛି ପ୍ଲସ୍ ବି ଟୁ ଇଣ୍ଟୁ ୱାଇ। ତ ୱାଇ ଜାଗାରେ ଆମେ କ'ଣ କରିବା ନା ଏ ମୂଲ୍ୟଟା ଲେଖିବା। କ'ଣ ମୂଲ୍ୟଟା ଅଛି ନା minus a one x minus c one divided by b one। ଆଚ୍ଛା, ତାପରେ plus c2 is equal to 0। ଆଚ୍ଛା, ଏଠି ଲକ୍ଷ୍ୟ କର, ଆମେ ଗୁଣିବା। ଏଇଟା ତ ଆମର ଅଛି ଏ ଟୁ ଏକ୍ସ ପ୍ଲସ୍, ଏଠି ଆମେ କ'ଣ କରିବା? ବି ଟୁକୁ ଗୁଣିବା। ବି ଟୁ ଗୁଣିଲେ କ'ଣ ହେବ ନା ଆମର ମାଇନସ୍ ଏ ହେଲା ୱାନ୍ ବି ଟୁ ଏକ୍ସ ହେବ। ତାପରେ ପ୍ଲସ୍ ମାଇନସ୍ ମାଇନସ୍ କ'ଣ ହେବ ନା ବି ଟୁ ସି ୱାନ୍ ହେବ। ବୁଝିହେଲା? ତାପରେ ବାଇ ଅଛି କ'ଣ ନା ବି ୱାନ୍ ଗଲା। ତାପରେ ଦେଖ, ଏଠି ଅଛି ପିଲା plus c2 is equal to 0। ଏବେ କ'ଣ କରିବା? ଲସାଗୁ ନେବା। ଯଦି ଲସାଗୁ ନେବା, ଟିକେ ଲକ୍ଷ୍ୟ କର, ଏଠି ଆମେ ଲସାଗୁ ନେବା। ଲସାଗୁ ନେଲେ କ'ଣ ହେବ ନା ଆମର ଏ ଟୁ ଏକ୍ସ ଅଛି। ଦେଖ, ଏଠି ୟା ତଳେ କିଛି ନାହିଁ ମାନେ 1 ଅଛି, ୟା ତଳେ କିଛି ନାହିଁ ମାନେ 1 ଅଛି। ଏଠି ଲସାଗୁ ଆମର ବି ୱାନ୍ ନେଇଯିବା। ତ ଟୋଟାଲ ଉପରେ ବି ୱାନ୍ ନେଇଗଲେ ଲସାଗୁ। ଯଦି ବି ୱାନ୍ ନେଇଯିବା ଲସାଗୁ, ଆମେ କ'ଣ କରିବା? ଏଠି ବି ୱାନ୍ଟାକୁ ଏ ଟୁରେ ଗୁଣିବା। ଏଇ ଯେଉଁ ବି ୱାନ୍ଟାକୁ ଏ ଟୁରେ ଗୁଣିବା, ଗୁଣିଲେ କ'ଣ ହେବ ନା ବି ୱାନ୍ ଏ ଟୁ ଏକ୍ସ। ତାପରେ ଦେଖ, ଏଠି ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ କ'ଣ ହେଇଯିବ ନା minus a one b two x, ତାପରେ ମାଇନସ୍ ବି ଟୁ ସି ୱାନ୍। ତାପରେ ଦେଖ, ଏଠି ପ୍ଲସ୍ ଦେବା। ଏଇ ଯେଉଁ ଅଛି ବି ୱାନ୍ଟା ନେଇକି ପୁଣି ଏଠି ଗୁଣା ହେବ, b one c two, b one c two is equal to କ'ଣ ଆସିଲା ନା ଜିରୋ ଆସିଲା। ସୋ ଇଟ୍ ଇମ୍ପ୍ଲାଇଜ୍ that, ଲକ୍ଷ୍ୟ କର, ଏଟା ଗୋଟେ ଏକ୍ସ ପଦ, ଏଟା ଗୋଟେ ଏକ୍ସ ପଦ। ସେ ଏକ୍ସ ପଦରୁ କମନ୍ ନେଇଯିବା। କମନ୍ ନେଲେ କ'ଣ ରହିଲା ନା ଏଟା ଆମର ହେଲା a2 b1 minus a1 b2। ଠିକ୍ ଅଛି। ବାକି ଦେଖ, ଏଇ ଯେଉଁ ରହିଲା ଆମର minus b2 c1 plus b1 c2 is equal to, ଏଇ ଯେଉଁ ବି ୱାନ୍ଟା ହରା ହେଇଛି, ସେପଟୁ ଗଲେ କ'ଣ ହେଇଯିବ ନା ଗୁଣି ହେଇଯିବ, ଗୁଣିଲେ ଜିରୋ ହେଇଯିବ। ଆଚ୍ଛା, ଆମର ଦରକାର ପିଲେ ଏକ୍ସ। କ'ଣ ଦରକାର ନା ଏକ୍ସ। ତ ଏକ୍ସକୁ ରଖିଲେ ଏଠି ଆମେ ଲେଖିବା a2 b1 minus a1 b2, ସେପଟକୁ ଯଦି ଯିବ ଆମର କ'ଣ ହେବ ନା ବି ଟୁ ସି ୱାନ୍ଟା ହେଇଯିବ ପ୍ଲସ୍, ସେପଟକୁ ଗଲେ ପ୍ଲସ୍ ହେଇଯିବ, ତ ବି ଟୁ ସି ୱାନ୍ ହେଇଯିବ। ଏଟା ସେପଟକୁ ଗଲେ କ'ଣ ହେଇଯିବ ନା ମାଇନସ୍ ହେଇଯିବ, ତ ମାଇନସ୍ b1 c2 ହେଇଯିବ। ଲକ୍ଷ୍ୟ କର, ଏଠି କ'ଣ ପାଉଛେ ଆମେ? ଏଠି ଆମେ କ'ଣ କଲେ ନା ଏକ୍ସ ମୂଲ୍ୟ କାଢ଼ିବା। ତ ଏକ୍ସ ମୂଲ୍ୟ ଇଜ୍ ଇକ୍ୱାଲ୍ ଟୁ କ'ଣ ହେବ ନା ଏପଟେ ଦେଖ, b2 c1 minus b1 c2 divided by ଏଠି ଅଛି a2 b1 minus a1 b2 ହେଲା। ତ ଏଇଟା ହେଉଛି ଏକ୍ସର ମୂଲ୍ୟ। ଏଇଟା କାହାର ମୂଲ୍ୟ? ଏକ୍ସର ମୂଲ୍ୟ। ଠିକ୍ ଅଛି। ଯଦି ଆମେ ୟାକୁ ଟିକେ ସଜେଇ ଦେବା, ଆମେ କ'ଣ କରିବା? ଯଦି ଗୋଟେ ମାଇନସ୍ ଗୁଣ ଦେବା ଉପରେ କ'ଣ ହେଇଯିବ ନା ବି ୱାନ୍ ସି ଟୁ, କାରଣ ଆମେ ପଢ଼ିଛେ ଯଦି ଏ ମାଇନସ୍ ବି ଅଛି, ଯଦି ବ୍ରାକେଟ୍ ପୂର୍ବରୁ ମାଇନସ୍ ଗୁଣ ଦେବ, ଏଇଟା କ'ଣ ଉଲ୍ଟିଯିବ, ବି ମାଇନସ୍ ଏ ହେଇଯିବ। ସେଭଳି ଯଦି ଆମେ ତାକୁ ମାଇନସ୍ ଗୁଣି ଦେବା, ମାଇନସ୍ ଗୁଣିଲେ କ'ଣ ହେଇଯିବ ଦେଖ। ଯଦି ମାଇନସ୍ ଗୁଣି ଦେବ, ତାହେଲେ ଯେଉଁ b2 c1 minus b1 c2 ଅଛି, ଓଲଟିଯିବ। ଆଗ ଏଇଠି ଲେଖା ହେବ b1 c2 minus b2 c1। ସେମିତି ଏଠି କ'ଣ କରିବା? ତଳେ ମାଇନସ୍ ଗୁଣି ଦେବା। ମାଇନସ୍ ଗୁଣି ଦେଲେ ଏ ଟୁ ବି ୱାନ୍, ତାପରେ ଏ ୱାନ୍ ବି ଟୁ ଅଛି, ଆଗ ହେଇଯିବ a1 b2 minus a2 b1। ତାପରେ ମାଇନସ୍ କଟିଗଲା। ମାଇନସ୍ କଟିଗଲେ ଏକ୍ସର ମୂଲ୍ୟ ପାଇଗଲେ କ'ଣ ନା x is equal to b1 c2 minus b2 c1 divided by a1 b2 minus a2 b1। ତାହେଲେ ଏଇଟା ହେଉଛି ଏକ୍ସର ଗୋଟେ ମୂଲ୍ୟ। ମୋତେ କୁହ, b1 c1 b2 ଏସବୁ କ'ଣ ଗୋଟେ ଗୋଟେ ନା ଏସବୁ ଗୋଟେ ଗୋଟେ ସହଗ। b1 c2 b2 c1 ଏସବୁ ଗୋଟେ ଗୋଟେ ସହଗ। ଆଉ ତୁମେ ଇକ୍ୱେସନ୍ର ସହଗର ମୂଲ୍ୟ ଦେଇଦେଇଥିବ, ଏଇଟା ଗୋଟେ ସଂଖ୍ୟା ଦେଇଦେଇଥିବ, ତ ସଂଖ୍ୟା ଖାଲି ପକାଇଦେବ, ଆରାମସେ ପାଇଯିବ। ତ ଆମେ ତ ଏକ୍ସ ପାଇଗଲେ, ଏବେ ୱାଇ କେମିତି ପାଇବା? ଲକ୍ଷ୍ୟ କର, ଏଠି ଆମେ ଦେଖ ଦେଇଥିଲା ଗୋଟେ, ଏଇଠି ଥିଲା, ଦେଖ, ଏଠି ଥିଲା ଆମର ଗୋଟେ ୱାଇର ମୂଲ୍ୟ ଥିଲା, ୱାଇ ଏଇଠି ଥିଲା। ତ y is equal to minus a1 x minus c1 by b1 ହେଲା। ତ y is equal to minus a1 x minus c1 by b1। ତାକୁ ଲେଖିଦେବା ଟିକେ ଏଠି। ଆଚ୍ଛା, y is equal to minus a1 x minus c1 by b1, minus a1 x minus c1 by b1। ତ ଆମେ ପାଇଛେ କ'ଣ ନା x is equal to minus c1 x କ'ଣ ଅଛି ଆମର minus a1 x minus c1। ଆଚ୍ଛା, minus a1 x minus c1 by b1। ଆଚ୍ଛା ହଉ, ତ ଏତିକି ଅଛି ଆମର ମୂଲ୍ୟଟା। ଏଇଟା ହେଉଛି ଏକ୍ସର ମୂଲ୍ୟଟା। ଲକ୍ଷ୍ୟ କର, ଏକ୍ସର ମୂଲ୍ୟଟା ଏଇଟା। ଏବେ ଦେଖିବା ଏଇ ଯେଉଁ ମୂଲ୍ୟଟା ଆମେ ପାଇଲେ, ଏଇ ଯେଉଁ ମୂଲ୍ୟଟା ପାଇଲେ ହେଲା, ସରି, ଏଇଟା ପିଲେ ୱାଇ ନେବ ନା ଦେଇଛି ୱାଇ, ଆମର ଏକ୍ସ ପାଇଯାଇଛି ଏଇଠି। ତ ଏକ୍ସ ପାଇଯାଇଛି, ଏଇଟା ହେଉଛି ୱାଇର ମୂଲ୍ୟ। ତ ଏଇଠି ଆମେ କ'ଣ କରିବା, ଯେଉଁ ଏଇ ମୂଲ୍ୟଟା ଅଛି ଏଇଟା ଏଇ ଏକ୍ସ ଜାଗାରେ ପକାଇବା। ତ ପକାଇଦେଲେ କ'ଣ ହେବ ନା ମାଇନସ୍ ଏ ୱାନ୍ ଇଣ୍ଟୁ ଏ ଟୋଟାଲଟା ପକାଇବ କ'ଣ ନା b1 c2 minus b2 c1 divided by a1 b2 minus a2 b1। ଇଏ ଗଲା, ତାପରେ ମାଇନସ୍ ସି ୱାନ୍ ରହିଲା। ତାପରେ ଦେଖ ହୋଲ୍ ଡିଭାଇଡ଼ ବାଇ, ଦେଖ ଏଇ ଏକ୍ସ ଜାଗାରେ ହିଁ ଏଇ ମୂଲ୍ୟଟା ପଡ଼ିଲା, ଟୋଟାଲ ମୂଲ୍ୟଟା, ଏଇ ମୂଲ୍ୟଟା, ଏଇ ଯେଉଁ ମୂଲ୍ୟଟା ଅଛି ଟୋଟାଲ ଏଇ ଏକ୍ସ ଜାଗାରେ ହିଁ ପଡ଼ିଲା। ତ ପଡ଼ିଲେ ଦେଖ ଏମିତି ଗୁଣା ହେବ, ତାପରେ ତଳେ ଅଛି ପୁଣି ବି ୱାନ୍। ଆଚ୍ଛା, ଉପରେ ତାକୁ ଟିକେ ସଲ୍ଭ କରିବା। ଉପରେ ସଲ୍ଭ କଲେ କ'ଣ ହେବ ନା minus a1 b1 c2, ତାପରେ ଏଇଟା ଗୁଣା ହେବ ନା, ଏଇ ମାଇନସ୍ ଟା ଗୁଣା ହେବ, ଗୁଣିଲେ ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ a1 b2 c1। ତାପରେ କ'ଣ କରିବା, ବାଇ ତଳେ ଅଛି a1 b2 minus a2 b1, ଏଠି ଅଛି ପିଲେ ମାଇନସ୍ ସି ୱାନ୍, ବାଇ ତଳେ ଅଛି ଗୋଟେ ବି ୱାନ୍। ତାକୁ ଟିକେ ସଲ୍ଭ କରିବା। ତାକୁ ସଲ୍ଭ କଲେ କ'ଣ ହେବ ଲକ୍ଷ୍ୟ କର। ତ ଏଠି ଦେଖ minus a1 b1 c2 plus a1 b2 c1। ଆଚ୍ଛା ହଉ, ତ ଲସାଗୁ ନେଇଯିବା। ଲସାଗୁ ନେଲେ ଆମର କ'ଣ ହେବ ନା ଲସାଗୁ ହେବ a1 b2 minus a2 b1। ଏଇ ଯେଉଁ ଲସାଗୁଟା ନେଇକି କ'ଣ କରାହେବ, ଏଇଥିରେ ଗୁଣି ଦିଆହେବ। ଗୁଣି ଦେଲେ କ'ଣ ହେଇଯିବ ନା minus c1 a1 b2 minus c1 a2 b1 by ତଳେ ଗୋଟେ ଅଛି ହୋଲ୍, ତଳେ ଗୋଟେ କ'ଣ ଅଛି ନା b1 ଅଛି। ଠିକ୍ ଅଛି, ଏବେ ଦେଖିବା ୟାକୁ ଟିକେ ସଲ୍ଭ କରିଦେବା। ୟାକୁ ସଲ୍ଭ କଲେ କ'ଣ ହେବ? କିଛି କଟିବାର ଅଛି ଦେଖିଲା ପିଲେ ଟିକେ ଆମର ଏଠି ଅଛି ନାହିଁ, କିଛି କଟିବାର ନାହିଁ। ଆଚ୍ଛା, ଏଠି ବି ଲକ୍ଷ୍ୟ କର, ଏଠି ଆମର କଟିବ। ଏଇଟା ଦେଖ a1 b2 c1, a1 b2 c1, ଏଇଟା ମାଇନସ୍ ପ୍ଲସ୍ ଅଛି, କଟିଯିବ। ତ କଟିଗଲେ ରହିଲା କ'ଣ ନା ରହିଲା ହେଉଛି ଉପରେ ଦେଖ minus a1 b1 c2 minus c1 a2 b1। ଦେଖ ବାଇ ଅଛି ତଳେ କେତେ ନା a1 b2 minus a2 b1। ଏଇ ଯେଉଁ ହରଟା ଅଛି ଆମର ବି ୱାନ୍ଟା, ତ ତାକୁ ଆମେ ଯଦି କ'ଣ କରିଦେବା ନା ହରଣ ବି ୱାନ୍ ଅଛି, ଗୁଣନ ହେଇଗଲେ କ'ଣ ହେଇଯିବ ନା 1 ବାଇ ବି ୱାନ୍। ତାମାନେ ବି ୱାନ୍ଟା ଏଥିରେ ଗୁଣି ହେଇଯିବ, ବି ୱାନ୍ଟା ଏଥିରେ ଗୁଣି ହେଇଯିବ। ତ ଆମେ ତାକୁ ଡାଇରେକ୍ଟ ଲେଖିଦେବା ଏଇଭଳିଆ, କାରଣ ଆମେ ପଢ଼ିଛେ ମନେକର ଗୋଟେ ଜିନିଷ ଅଛି 1 ବାଇ ଏ ବାଇ ବିଟାକୁ ଆମେ କ'ଣ କରିପାରିବା ନା 1 ବାଇ ଏ ଯେଉଁ ହରଟା ଅଛି, ମାନେ ବି ହରିବା ଅର୍ଥ କ'ଣ ନା ହରରେ ଗୁଣିବା। ତ 1 ବାଇ ଏ ବି ଲେଖିପାରିବା। ତ ଯେଉଁ ବି ୱାନ୍ଟା ହରା ହେଇଛି ପୁରା, ତାକୁ ଆମେ ଏଇ ହରରେ ଗୁଣିପାରିବା। ତ ଗୁଣିଦେଲେ ଦେଖ ଏଠି କ'ଣ ହେଇପାରିବ। ଏଠି ଦେଖ ଗୋଟେ ବି ୱାନ୍ କମନ୍ ଅଛି, ସେ ବି ୱାନ୍ କମନ୍ ନେଇଯିବା। କମନ୍ ନେଇଗଲେ ଯଦି ଆମେ କମନ୍ ନେଇଯିବା ଆଉ କ'ଣ ହେବ ନା ବି ୱାନ୍ କମନ୍ ନେଇଗଲେ ହେଲା କେତେ ନା ମାଇନସ୍ a1 c2, ତାପରେ ମାଇନସ୍ c1 a2। ତା ତଳେ ପୁଣି ଅଛି ଗୋଟେ b1 into a1 b2 minus a2 b1। ତାପରେ ଦେଖିବା ଏଠି ଆମର ଦେଖ ପିଲେ ବି ୱାନ୍ କଟିଗଲା। ଯଦି ବି ୱାନ୍ କଟିଗଲା ରହିଲା କେତେ? ଏଇଟା ଗୋଟେ ମାଇନସ୍ ପ୍ଲସ୍ ବୋଧେ ଭୁଲ କରିଛେ ଆମେ। ଆଚ୍ଛା ପିଲେ ଦେଖ, ଏଇଟା ଆମର ଯେଉଁ ଥିଲା, ଏଇଟା ଯେଉଁ ନେଇ ଗୁଣା ହେବାର ଥିଲା, ଏଠି ମାଇନସ୍ ସି ୱାନ୍ ଅଛି। ତ ମାଇନସ୍ ୱାନ୍କୁ ଯଦି ଏଇ ମାଇନସ୍ରେ ଗୁଣିବା, ଏଠି କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ତ ଆମେ ସେ ପ୍ଲସ୍ଟା ଛାଡ଼ିଥିଲେ, ତ ତାକୁ ଟିକେ ଚେଞ୍ଜ କରିଦେବା। ତ ଚେଞ୍ଜ କଲେ ଯଦି ଏଇଟା ପ୍ଲସ୍ ହେଇଗଲା, ତ ଏଟା ବି ପ୍ଲସ୍ ହେଇଯିବ, ହେଲେ ଆମର ଏଇଟା ପ୍ଲସ୍ ହେଇଯିବ ହେଲା। ତ ଫାଇନାଲ୍ ଉତ୍ତର କ'ଣ ହେଲା ଆମର ନା ବି ୱାନ୍ ତ କଟିଗଲା। ବି ୱାନ୍ କଟିଗଲା ପରେ ଆମେ ଲେଖିପାରିବା, ଏଇଟା ଆଗ ଲେଖିପାରିବା c1 a2 minus c2 a1 by ତଳେ ହେଲା କ'ଣ ନା a1 b2 minus a2 b1। ତ ଲକ୍ଷ୍ୟ କର, ଏଇଟା ହେଉଛି କାହାର ମୂଲ୍ୟ ନା ୱାଇର ମୂଲ୍ୟ। ତ ଫାଇନାଲି ଆମେ ପାଇଲେ କ'ଣ? ଆମେ ଫାଇନାଲି ପାଇଲେ ଏଇଆ ଯେ ଦୁଇଟା ଯାକ ଯାହା ପାଇଲେ, ତ ଯେତେବେଳେ ଆମର ଗୋଟେ ଇକ୍ୱେସନ୍ ଥିବ a1x plus b1y plus c1 is equal to 0, ଏଇଟା 0। ସେଇଭଳି a2x plus b2y plus c2 is equal to 0। ତ ଯେତେବେଳେ ଇକ୍ୱେସନ୍ ଏଭଳିଆ ଫର୍ମାଟରେ ଥିବ, ଆମେ ଫାଇନାଲି କ'ଣ ପାଇଲେ ନା ଏଇନା ବର୍ତ୍ତମାନ ଆମେ କଲେ ପ୍ରତିକଳ୍ପନ କ'ଣ କଲେ ନା x is equal to b1 c2 minus b2 c1 by a1 b2 minus a2 b1। ଏଇଟା ଆମେ ଏକ୍ସର ମୂଲ୍ୟ ପାଇଲେ। ଆଉ ୱାଇର ମୂଲ୍ୟ କେମିତି ପାଇବା ନା ୱାଇର ମୂଲ୍ୟ ହେଉଛି c1 a2 minus c2 a1 divide by a1 b2 minus a2 b1। ତ ଏ ଦୁଇଟା ମୂଲ୍ୟ ପାଇଲେ। ଏଇଥିରୁ ଆମେ କ'ଣ କରିବା ନା ଗୋଟେ ସୂତ୍ର ବାହାର କରିବା। ଆମେ ପଢ଼ିଛେ ଯଦି a by b is equal to c by d ହୁଏ, ଆମେ ଲେଖିପାରିବା ଏକାନ୍ତର ପ୍ରକ୍ରିୟା ଯେ ଏ ବାଇ ସି ଯାହା, ମାନେ ଲବ ବାଇ ଲବ ଯାହା, ବି ବାଇ ଡି ମାନେ ହର ବାଇ ହର ସେଇଆ। ତ ଏଇ ସୂତ୍ରକୁ ଆମେ ଏଇଠି ପକାଇବା। କ'ଣ ପକାଇବା? ଲକ୍ଷ୍ୟ କର, ଏଠି ଏକ୍ସ ତଳେ କିଛି ନାହିଁ, ମାନେ 1 ଅଛି। ତ ଆମେ ଲେଖିପାରିବା ଏକ୍ସ ବାଇ ଏ ଟୋଟାଲଟା, ତାହେଲେ ଏକ୍ସ ବାଇ ଟୋଟାଲଟା କେତେ ନା b1 c2 minus b2 c1 is equal to 1 by ଏ ଟୋଟାଲଟା, ହରକୁ ହର, 1 ବାଇ ଟୋଟାଲଟା କେତେ ହେବ ନା a1 b2 minus a2 b1। ସେମିତି ଏଠି ଦେଖ, ୱାଇ ତଳେ କିଛି ନାହିଁ ମାନେ 1 ଅଛି, ୟାକୁ ଲେଖିପାରିବା ୱାଇ ବାଇ ଏ ଟୋଟାଲଟା, ଲବକୁ ଲବ ନେଇଗଲ, ତ ୱାଇ ବାଇ ଆମେ ନେଇଯିବା c1 a2 minus c2 a1 is equal to 1 by a1 b2 minus a2 b1। ତ ଫାଇନାଲି ମୋତେ କୁହ, କ'ଣ ପାଇଲ ଏ ଦୁଇଟାକରୁ? ଏଥିରୁ ପାଇଲ ଯେ ଏଠି ଦେଖ, 1 by a1 b2 minus a2 b1 ଅଛି, ଏଠି ବି ସେଇଆ ଅଛି। ତ ତା ସାଙ୍ଗରେ ଏଟା ସମାନ, ଏଇଟା ବି ସମାନ। ତ ଫାଇନାଲି କ'ଣ ପାଇଲ? ରେଜଲ୍ଟ କ'ଣ ପାଇଲ ନା ରେଜଲ୍ଟ ହେଉଛି, ବଜ୍ରଗୁଣନ ସୂତ୍ରଟା ହେଉଛି କ'ଣ ନା x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ତାହେଲେ ଚିନ୍ତା କର, ଆମେ ଏଇଟା ଗୋଟେ ସୂତ୍ର ପାଇଲା ଆଉ ଏଇଟା ହେଉଛି ବଜ୍ରଗୁଣନ ସୂତ୍ର। ମୁଁ ତୁମକୁ ଚାହିଁଥିଲେ ଡାଇରେକ୍ଟ ସୂତ୍ରଟା କହିଥାନ୍ତି ଘୋଷିବା ପାଇଁ, କିନ୍ତୁ ଦେଖ, ମୁଁ ତୁମକୁ ବାହାର କରି ଦେଖେଇଲି ସୂତ୍ରଟା, ବୁଝିହେଲା? ତ ପ୍ରତିକଳ୍ପନା ପ୍ରଣାଳୀ ତାକୁ ସଲ୍ଭ କଲି। ସଲ୍ଭ କଲା ପରେ ଦେଖ, ଫାଇନାଲି ଏଠି ମୁଁ ପହଞ୍ଚିଲି। ପହଞ୍ଚିଲା ପରେ ତାକୁ ମୁଁ ପ୍ରମାଣ କଲି। କାରଣ ଆମେ ପଢ଼ିଥିଲେ ଯେତେବେଳେ ପ୍ରତିକଳ୍ପନରେ ଆମେ ଏ ଦେଖ, ଏଇଠି ଯେଉଁ ଲେଖିଛେ ଏକ୍ସ ଆଉ ୱାଇର ମୂଲ୍ୟ ହେଲା, ଏଠି ଆମେ ଯେଉଁ ଲେଖିଛେ ଏକ୍ସ ୱାଇର ମୂଲ୍ୟ, ଏଇଟା ଏକ୍ସର ମୂଲ୍ୟ, ଏଇଟା ହେଉଛି ୱାଇର ମୂଲ୍ୟ। ଏଇଟା ଆମେ ପାଇଥିଲେ କେଉଁଠୁ? ଦେଖ, ଏଇଟା ଆମେ ପାଇଥିଲେ କେଉଁଠୁ ନା ଦେଖ, ଏଠୁ ଆମେ ପାଇଛେ। ଦେଖ, ଏଇଟା ପାଇଛେ ୱାଇର ମୂଲ୍ୟ, ଏଇଟା ପାଇଛେ ୱାଇର ମୂଲ୍ୟ। ବାକି ଏକ୍ସର ମୂଲ୍ୟ କେଉଁଠୁ ପାଇଛେ? ଦେଖ, ଏକ୍ସର ମୂଲ୍ୟ ତ ଆଗରୁ ପାଇଥିଲେ ଆମେ। ଦେଖ, ଏଠି ପାଇଥିଲେ ଏକ୍ସର ମୂଲ୍ୟ, ଏଇଟା ଏକ୍ସର ମୂଲ୍ୟ। ତ ଏଇ ଯେଉଁ ଦୁଇଟା ମୂଲ୍ୟ ପାଇଲେ, ସେଇ ମୂଲ୍ୟକୁ ବେସ୍ କରିକି ମୁଁ କ'ଣ କଲି ନା ବଜ୍ରଗୁଣନ ସୂତ୍ରଟା ବାହାର କଲି। ସୂତ୍ରଟା କ'ଣ ହେଲା ନା x by b1 c2 minus a, ଦେଖ, x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ତ ଫାଇନାଲି ଆମେ ଆଉ ଥରେ ଲେଖିଦେବା କ'ଣ ପାଇଲେ ଲାଷ୍ଟରେ। ଦେଖ ପିଲେ, ତ ଆମେ ଦେଖିବା ବଜ୍ରଗୁଣନ ସୂତ୍ର ଅନୁସାରେ ଆମେ ଯାହା ପାଇଲେ, ମୁଁ ତ ତୁମକୁ ବୁଝେଇଲି ସୂତ୍ର କେମିତି ବାହାରିଲା, ମୁଁ କରିକି ଦେଖେଇଲି। ଯଦି ବି କାହାକୁ ସେଇଟା ଡାଉଟ୍ ରହୁଛି ବା ବୁଝିବା କଷ୍ଟ ହେଉଛି, ତ ତୁମେ ଡାଇରେକ୍ଟ ଏଇଠୁ ଦେଖିପାରିବ, ଏଇଠୁ ତୁମେ ଡାଇରେକ୍ଟ ସୂତ୍ରକୁ ମନେ ରଖିପାରିବ। ତ ଆମର ଯେତେବେଳେ ଇକ୍ୱେସନଟା ଏଇ ଫର୍ମାଟରେ ଥିବ ଯେ a1x plus b1y plus c1 is equal to 0, a2x plus b2y plus c2 is equal to 0। ତ ଯେତେବେଳେ ଇକ୍ୱେସନଟା ଏଇ ଫର୍ମାଟରେ ଥିବ, ଯଦି ଏଇ ଫର୍ମାଟରେ ନାହିଁ, ପ୍ରଥମେ ଏଇ ଫର୍ମାଟକୁ ଆଣିବ, ତାପରେ କ'ଣ କରିବ? ସୂତ୍ରକୁ ଲେଖିବ। ତ ସୂତ୍ର କ'ଣ କହିଛି ନା ଏକ୍ସ ବାଇ, ଦେଖ, ଏକ୍ସ ଲେଖିବାର ଅଛି, ତ ଏକ୍ସର ଯେଉଁ ସହଗ ଅଛି a1 a2, ସେ ରହିବନି, ବାକି ରହିଲା କିଏ ନା ବି ସି ରହିବ। ତ ଲେଖିଦେବ ବି ସି ମାଇନସ୍ ବି ସି। ଦେଖ, ମୁଁ ଟେକ୍ନିକ୍ କହୁଛି, ଏଇଟା ହେଉଛି 1 2, ତାପରେ ଆସିଲା 2 1, କେତେ ଆରାମସେ ଦେଖ, is equal to ତାର ୱାଇ ବାଇ କ'ଣ ରହିବ ନା ୱାଇ ମାନେ ଦେଖ, ୱାଇ ମାନେ ବି ରହିବନି, କାହିଁକିନା ୱାଇର ସହଗ ହେଉଛି b1 b2, ତ b1 b2 ରହିବନି, ବାକି ରହିଲା କି ସି ଆଉ ଏ। ତ ସି ଏ ମାଇନସ୍ ସି ଏ ଲେଖିଦେବ, ତାପରେ 1 2 2 1 ପକାଇଦେବ। ବାକି ରହିଲା ଏକ। ଏକ ପାଇଁ ଦେଖ କ'ଣ ହେବ ନା ଏକ ହେଉଛି କନଷ୍ଟାଣ୍ଟ। ଏକ ହେଉଛି କନଷ୍ଟାଣ୍ଟ ମାନେ ଏକଟା ହେଉଛି କନଷ୍ଟାଣ୍ଟଟା, ତ ତା ମାନେ ହେଉଛି ଏଇ କନଷ୍ଟାଣ୍ଟ ରହିବନି, ବାକି ରହିବ କିଏ ନା a1 b1 a2 b2 ରହିବ। ତ ଏ ବି ମାଇନସ୍ ଏ ବି ଲେଖିଦେବ, ତାପରେ 1 2 2 1 ପକାଇଦେବ। ଦେଖ, ଏଠି ସୂତ୍ର ପାଇଗଲ। ଏଠି ଗୋଟେ ପିଲା ସର୍ତ୍ତ ଅଛି। ସର୍ତ୍ତ କ'ଣ? ସର୍ତ୍ତ ନା ଯେହେତୁ ଏକ ତଳେ ରହୁଛି, ଏଇଟା କନଷ୍ଟାଣ୍ଟଟା ଏକ ତଳେ ରହୁଛି, ୟାକୁ ବେସ୍ କରି ଆମେ ଏକ୍ସ ପାଇବା, ୱାଇ ପାଇବା। ତେଣୁ ଏକ ତଳେ ଯେଉଁ ରହୁଛି ଆମର a1 b2 minus a2 b1, ତା ମୂଲ୍ୟଟା କିନ୍ତୁ ଯେମିତି ଜିରୋ ନ ହୁଏ, ତା ମୂଲ୍ୟ ଜିରୋ ନ ହୁଏ। କାହିଁକିନା ଯଦି ଜିରୋ ହେଇଗଲା, 1/0 ମାନେ କ'ଣ? ନିରର୍ଥକ। ମନେ ରଖ, ଯଦି ଏହାର ମୂଲ୍ୟଟା ଜିରୋ ହେଇଗଲା, ହେଲା, ଯଦି ଏହାର ମୂଲ୍ୟଟା ଜିରୋ ହେଇଗଲା, ତାହେଲେ ସେ ଯେଉଁ 1/0 ତ ନିରର୍ଥକ ହେଇଯିବ, ଆଉ ଏକ୍ସ ୱାଇ କେମିତି ପାଇବା ଆମେ? ତେଣୁ ଏହାର କଣ୍ଡିସନ୍ ହେଉଛି କ'ଣ ନା ଏଇ ଯେଉଁ ଜିନିଷଟା କେବେ ଜିରୋ ହେବ ନାହିଁ। ଯଦି ଜିରୋ ନାହିଁ, ତାହେଲେ ଆମେ ଆଗକୁ ବଢ଼ିବା, ଏକ୍ସ ୱାଇର ମୂଲ୍ୟ କାଢ଼ିବା। ତ ଏଇ ସୂତ୍ର ଯିଏ ମନେ ରଖିଦେଲା, ତାକୁ ଆଉ କିଛି ଅସୁବିଧା ନାହିଁ। ସେ ଆରାମସେ ଏକ୍ଜାମ୍ପଲ୍ ଦେଇଥିବ, ତୁମେ ସୂତ୍ର ପକେଇକିରି ପାଇଯିବ। Put the formula, get the answer. ତ ଯିଏ ସୂତ୍ରକୁ କେମିତି ବାହାର କଲି ବୁଝି ନ ପାରିଲା, ସେ ଡାଇରେକ୍ଟ ଏଇଠୁ ସୂତ୍ର ଘୋଷ, ଘୋଷିକି ତାକୁ କ'ଣ କରିବ? ଲେଖିବ। ଆଉ କେମିତି ଘୋଷିବ ତାର ମୁଁ ଟେକ୍ନିକ୍ ମଧ୍ୟ କହିଦେଲି। ଏବେ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ସେ ଏକ୍ଜାମ୍ପଲ୍କୁ ସୂତ୍ର ପ୍ରୟୋଗ କରି କରିବା। Let's take an example. Okay, ତ ଏ ସୂତ୍ର ସମସ୍ତଙ୍କର ମନେ ରହିଗଲା। ଏବେ ଏ ସୂତ୍ରକୁ ବେସ୍ କରି ଆମେ କ'ଣ କରିବା? ଏକ୍ଜାମ୍ପଲ୍ ଟିକେ କରିବା। ଦେଖ ତ ପିଲେ, ଏକ୍ଜାମ୍ପଲ୍ ହେଉଛି ଆମର କ'ଣ ନା ମୁଁ ଦେଖ ଗୋଟେ କୋଶ୍ଚିନ୍ ନେଉଛି, 2x plus y minus 5 is equal to 0, ତାପରେ x minus 3y plus 1 is equal to 0। ତ ସେ କହିଥିବ ଏଇ ସମୀକରଣକୁ ବଜ୍ରଗୁଣନ ପଦ୍ଧତିରେ ସମାଧାନ କର। ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆମର ମୁଁ କହିଥିଲି, ସୂତ୍ର କହିଥିଲି। କ'ଣ ସୂତ୍ର ନା, ସୂତ୍ର ଲେଖିବା ପୂର୍ବରୁ ଆମେ କ'ଣ କରିବା? ଆମକୁ ଏଠାରେ ଦେଖିବାକୁ ପଡ଼ିବ ଯେ ଏଇ ସମୀକରଣ ଦୁଇଟା ଫର୍ମାଟ୍ରେ ଅଛି କି। ଆମର ଯେଉଁ ଫର୍ମାଟ୍ ଥିଲା a1x plus b1y plus c1 is equal to 0, ତାପରେ ଥିଲା a2x plus b2y plus c2 equal to 0। ଦେଖ, ଏଇଭଳିଆ ଫର୍ମାଟ୍ରେ ଏ ଦୁଇଟା ଯାକ ଅଛି। ତାହେଲେ ଆମେ ସିଧା ସୂତ୍ର ପକାଇବା। ଏଠି ଲକ୍ଷ୍ୟ କର, ଏ ୱାନ୍ଟା କେତେ ନା ଏ ୱାନ୍ ହେଉଛି ଏକ୍ସର ସହଗ। ଏଠି କେତେ ଅଛି ସହଗ ଅଛି ନା 2, ତ ଏ ୱାନ୍ ହେଉଛି 2। ତାପରେ ଦେଖ, ବି ୱାନ୍ ହେଉଛି ୱାଇର ସହଗ। ଏଠି କେତେ ଅଛି ନା ୱାଇର ସହଗ କିଛି ନାହିଁ, ମାନେ 1। ତ ବି ୱାନ୍ର ମୂଲ୍ୟ ହେଉଛି 1। ତାହେଲେ ସି ୱାନ୍ କେତେ ହେବ ନା କନଷ୍ଟାଣ୍ଟଟା -5। ବୁଝିହେଲା? ତ ଏ ସବୁବେଳେ ଏଇଭଳିଆ ଫର୍ମାଟକୁ ଆଣିବ ସବୁବେଳେ, ଡାହାଣ ପଟେ ଯେମିତି 0 ରହୁଥିବ। ତାପରେ ଏ ଟୁ ଲେଖିବା। ଏ ଟୁ ମାନେ କେତେ ନା ଏଠି ଏକ୍ସର ସହଗ ଏ ଟୁ ସେକେଣ୍ଡ ଇକ୍ୱେସନରେ, ତ ଏଠି କିଛି ନାହିଁ ମାନେ ସହଗ, ତ କେତେ ନା 1। ତାପରେ ବି ଟୁ ନେବା। ବି ଟୁର ମୂଲ୍ୟ କେତେ ଅଛି ନା ୱାଇର ସହଗ ଦେଖ ସେକେଣ୍ଡ ଇକ୍ୱେସନରେ କେତେ ନା -3, ତ -3 ନେଲେ। ତାପରେ ସି ଟୁ, ସି ଟୁ ମୂଲ୍ୟ କେତେ ନା +1। ତ ମୋତେ କୁହ, ଏତିକି ପାଇଗଲା ପରେ ତୁମେ ଦେଖ ଆରାମସେ କରିପାରିବ। ଦେଖ ତ a1 b1 c1 ସବୁ କାଢ଼ିଦେଲା ପରେ ଆମକୁ ଆଉ କିଛି ଅସୁବିଧା ନାହିଁ, ଆମେ ଡାଇରେକ୍ଟ ସୂତ୍ର ପକାଇବା। ତ ବଜ୍ରଗୁଣନ ସୂତ୍ର ଅନୁସାରେ, ବଜ୍ରଗୁଣନ ସୂତ୍ର ଅନୁସାରେ କ'ଣ ସୂତ୍ର ଥିଲା ନା x by b1 c2 minus b2 c1। ମୁଁ କହିଥିଲି ୱାଇ ତଳେ ସି ଏ ମାଇନସ୍ ସି ଏ ଲେଖିଦେବା, ତାପରେ 1 2 2 1 ଲେଖିଦେବା। ସେମିତି 1 ତଳେ ଏ ବି ମାଇନସ୍ ଏ ବି ଲେଖିଦେବା, ଏଠି 1 2 2 1 ଲେଖିଦେବା। ମୋତେ କୁହ, ଏବେ ଆମକୁ ଏଇ ଯେଉଁ ମୂଲ୍ୟ ସବୁ ପାଇବାର ଅଛି, b1 c2 minus b2 c1ର ମୂଲ୍ୟ ସବୁ ପାଇବାର ଅଛି। ତ ଆମେ କ'ଣ କରିବା? ତାକୁ ଏଇ ଯେଉଁ ସବୁ ମୂଲ୍ୟ ସବୁ ଅଛି, ଏ ୱାନ୍ର ମୂଲ୍ୟ, ବି ୱାନ୍ର ମୂଲ୍ୟ, ସି ୱାନ୍ର ମୂଲ୍ୟ, ଏସବୁ ମୂଲ୍ୟ ସବୁ ପକାଇବା। ପକାଇଲେ କ'ଣ ହେବ ଦେଖ। ତ ଏକ୍ସ ବାଇ ବି ୱାନ୍, ତ ବି ୱାନ୍ କେତେ ନା ବି ୱାନ୍ ହେଉଛି 1, ଗୁଣନ ସି ଟୁ, ତ ସି ଟୁ କେତେ ନା ସି ଟୁ ହେଉଛି 1। ତାପରେ ମାଇନସ୍ ବି ଟୁ କେତେ ନା ବି ଟୁ ହେଉଛି -3, ତ -3 ପକାଇବା। ତାପରେ ଗୁଣନ ସି ୱାନ୍ କେତେ ନା ସି ୱାନ୍ ହେଉଛି -5, ତ ଏକ୍ସ ପାଇଗଲ। ତାପରେ ୱାଇ ତଳେ ଦେଖ ପୁଣି ଅଛି, ୱାଇ ତଳେ ଆମର ସି ୱାନ୍ ଏ ଟୁ, ତ ସି ୱାନ୍ ହେଉଛି -5 ଇଣ୍ଟୁ ଏ ଟୁ, ଏ ଟୁ କେତେ ନା 1। ମୂଲ୍ୟ ସବୁ ଥୁଆ ହେଇଛି ଏଠି, ଖାଲି ଦେଖିକି ପକାଇବ। ତ ମାଇନସ୍ ସି ଟୁ ଏ ୱାନ୍, ତ ସି ଟୁ ଏ ୱାନ୍ ମାନେ ସି ଟୁ କେତେ ନା 1, ତାପରେ ଏ ୱାନ୍ ଗୁଣିବ ମାନେ 2, ଏସବୁ ଗୁଣନ ହେବ। ତାପରେ is equal to ଦେବ, କାଲକୁଲେସନ୍ ବାଗେଇକି କରିବ, ନହେଲେ ଭୁଲ ହେଇଯିବ। ତ ଏ ୱାନ୍ ବି ଟୁ ହେଲେ 2 ଇଣ୍ଟୁ ବି ଟୁ ହେଉଛି କେତେ ନା -3, -3। ତାର ମାଇନସ୍ ଏ ଟୁ, ଏ ଟୁ କେତେ ହେଲା ନା 1, ଆଉ ବି ୱାନ୍ଟା ହେଉଛି 1। ତ ଏତିକି ପାଇଗଲା ପରେ ତାକୁ ଆମେ ଖାଲି ସଲ୍ଭ କରିବା। ଦେଖ, ତା ପର ଷ୍ଟେପ୍ରେ କ'ଣ ହେବ ନା implies that x is equal to, ଲକ୍ଷ୍ୟ କର ଏଠି 1କୁ 1ରେ ଗୁଣିଲେ କେତେ ହେବ ନା 1। ଏଠି ଦେଖ ଅଛି ଗୋଟେ -3 -5। ଏଠି ଆମର ଦେଖ ଏଠି ଗୋଟେ ମାଇନସ୍ ଅଛି, ତାପରେ -3କୁ -5ରେ ଗୁଣିଲେ +15, ତ ଏଠି ପୁଣି ମାଇନସ୍ ଅଛି, ତ +15 ହେଲା। ତାପରେ is equal to ଏଠି ସେମିତି ୱାଇ ବାଇ ଯଦି ଆମେ -5କୁ 1ରେ ଗୁଣିବା ତ -5 ଆସିବ। ଏଠି ଦେଖ ମାଇନସ୍ ଅଛି, ମାଇନସ୍ ଦେଇଦିଅ, 2କୁ 1ରେ ଗୁଣିଲେ 2 ଆସିବ। ସୋ is equal to 1 Bai ଏଠି 2କୁ -3 ଗୁଣିଲେ କେତେ ଆସିବ ନା -6 ଆସିବ। ଏଠି ମାଇନସ୍ କେତେ ଆସିବ ନା 1 ଆସିବ। ବୁଝିହେଲା? ତାପରେ କ'ଣ କରିବା? So it implies that x ତଳେ କେତେ ରହିବ ନା 1ରୁ 15 ଗଲେ -14, ୱାଇ ତଳେ କେତେ ରହିବ ନା -5 -2 -7, ଏଠି 1 ତଳେ କେତେ ରହିବ ନା -7। ତାମାନେ ଆମେ ଏତିକି ପାଇସାରିଲା ପରେ ଏବେ ଆମର ଟାର୍ଗେଟ୍ ହେଉଛି ଏକ୍ସ ଆଉ ୱାଇର ମୂଲ୍ୟ। ଲକ୍ଷ୍ୟ କର, ଏଇଟା ଗୋଟେ ମୂଲ୍ୟଟା କନଷ୍ଟାଣ୍ଟଟା, ଆମର ଏକ୍ସ ଦରକାର, ଏ ତିନିଟାକ ପରସ୍ପର ସମାନ। ତ ପ୍ରଥମେ କ'ଣ କରିବା ନା ଏକ୍ସ ବାଇ -14କୁ ସମାନ କରିବା କାହା ସହିତ ନା 1 ବାଇ -7 ସହିତ। ତାପରେ କ'ଣ କରିବା ନା ବଜ୍ରଗୁଣନ କରିବା। ତାହେଲେ ୟାକୁ ଗୁଣିଲେ -7x ହେବ, ଆଉ -14କୁ 1ରେ ଗୁଣିଲେ 1 ସହିତ କେତେ ହେବ ନା -14। ତ ଦୁଇ ପଟୁ ମାଇନସ୍ କଟିଗଲେ 7x equal to 14 ହେବ। So it implies that x is equal to କେତେ ନା 14କୁ ହରିଲେ 7ରେ 2। ତାହେଲେ ଏକ୍ସର ମୂଲ୍ୟ ପାଇଗଲ। ଏବେ ଆମର ୱାଇ ପୁଣି ପାଇବାର ଅଛି। ତ ୱାଇକୁ ଆମେ କ'ଣ କରିବା ନା y by -7 is equal to 1 by -7। So it implies that ହର ତ ଏକା ଅଛି, ତାହେଲେ ହରକୁ ହର ସମାନ ଅଛି ମାନେ ଅଟୋମେଟିକାଲି ଲବକୁ ଲବ ସମାନ ହେବ। ତାହେଲେ ୱାଇର ମୂଲ୍ୟ କେତେ ଆସିବ ନା 1 ଆସିବ। ତାମାନେ ଆମେ ଦେଖ ସମାଧାନ ପାଇଗଲେ। ତ ସେ ବଜ୍ରଗୁଣନ ସୂତ୍ର ସାହାଯ୍ୟରେ ଆମର ସମାଧାନ କେତେ ହେଲା ନା ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ 1। ଦେଖ, ଖାଲି ସୂତ୍ର ପକାଇଲେ, ମିଶାଣ ଫେଡ଼ାଣ କଲେ, ଗୁଣନ କଲେ ଆରାମସେ ପାଇଗଲେ। ଆଉ କିଛି ଏଥିରେ ଭିଡ଼ ନାହିଁ, ଖାଲି ସୂତ୍ର ପକାଇ କରିବାର ଅଛି। ଆଉ ସୂତ୍ର ଖାଲି ଘୋଷିଦେଲେ ହେଲା। ଆଉ ସୂତ୍ର କଲେ ମୁଁ କହିଦେଲି କେମିତି ମନେ ରଖିବ, ହେଲା, ଟେକ୍ନିକ୍ ବି କହିଦେଲି। ତେଣୁ ତୁମ କାମ ହେଉଛି ତୁମେ ତାକୁ ପ୍ରାକ୍ଟିସ୍ କରି ଲେଖିକିରି ତାକୁ ଥରେ ଥରେ ଖାତା ଲେଖିଦେଲେ ସୂତ୍ର ତୁମର ଆରାମସେ ମନେ ରହିଯିବ। ବୁଝିହେଲା? ତ ଇଏ ଥିଲା ପିଲା ଆମର ସଂଖ୍ୟା ଭାବରେ ଗୋଟେ କୋଶ୍ଚିନ୍ ଦେଇଥିଲା, ତାକୁ ଆମେ କ'ଣ କଲେ ନା ବଜ୍ରଗୁଣନ ପଦ୍ଧତିରେ ସମାଧାନ କଲେ। ଏବେ ଆମେ ଦେଖିବା ବହିକୁ ଯିବା। ବହିରେ କିଛିଟା ଏକ୍ଜାମ୍ପଲ୍ ଅଛି ବା କିଛି କୋଶ୍ଚିନ୍ ଅଛି, ତାକୁ ଟିକେ ଚେଷ୍ଟା କରିବା ସଲ୍ଭ କରିବା ପାଇଁ, ହେଲା। ତ ଦେଖ, ଆମର ଯେଉଁ ଦେଇଛି ଏକ୍ସରସାଇଜ 1Bରେ, ଏଇଠି ଦେଖ ପିଲେ, ଆମର ଏକ୍ସରସାଇଜ 1Bରେ 3 ନମ୍ବର ଯେଉଁ କୋଶ୍ଚିନ୍ ଦେଇଛି, ହେଲା, 3 ନମ୍ବର ଯେଉଁ କୋଶ୍ଚିନ୍ଟା ଦେଇଛି ଏଇଠି, ଏଇସବୁ ଆରାମସେ ହେଇଯିବ। ଆଇ ହେଇଯିବ ଆରାମସେ, ଡବଲ୍ I ହେଇଯିବ, ଟ୍ରିପଲ୍ I ହେଇଯିବ, କେବଳ A1 B1 C1 କାଟିଦେଲେ ଆରାମସେ ହେଇଯିବ। ଏଇ କୋଶ୍ଚିନ୍ ଟିକେ ତୁମକୁ କଷ୍ଟ ଦେବ। ତ ସେ କୋଶ୍ଚିନ୍ଟା ମୁଁ ଆମେ ବର୍ତ୍ତମାନ ଏଇଟା ସଲ୍ଭ କରିବା। କିଛି ନାହିଁ, ବହୁତ ସହଜ। ସେ ହେଉଛି x by a plus y by b is equal to a plus b, ହେଲା। ମୁଁ ଏଠି କୋଶ୍ଚିନ୍ ଲେଖୁଛି। କୋଶ୍ଚିନ୍ ହେଉଛି x by a plus y by b is equal to a plus b। ତାପରେ କହିଲା x by a square plus y by b square is equal to 2। ଟିକେ ଭେରିଫାଏ କରିଦେବା କୋଶ୍ଚିନ୍ ପ୍ରଥମେ। କୋଶ୍ଚିନ୍ ପ୍ରଥମେ ଭେରିଫାଏ କରିଦେବା। ଲକ୍ଷ୍ୟ କର, ଏଠି ଇକ୍ୱେସନ୍ ଦୁଇଟା ଫର୍ମାଟ୍ରେ ନାହିଁ, ଏଇଟା ଡାହାଣ ପଟେ ଅଛି। ତ ତାକୁ ଆମେ କ'ଣ କରିବା? ଆମେ ଏମିତି ଲେଖିବା 1 by a into x plus 1 by b into y, ତାପରେ ଦେବା ମାଇନସ୍, ତାକୁ ଲେଖିବା। ଏଇ ଯେଉଁ ଏ ପ୍ଲସ୍ ବିଟା ଟୋଟାଲ୍ ଅଛି, ଏପଟକୁ ନେଇ ଆସିବା। ନେଇ ଆସିଲେ କ'ଣ ହେବ ନା ମାଇନସ୍ ଏ ମାଇନସ୍ ବି। ଯଦି ମାଇନସ୍ କମନ୍ ନେଇଯିବା, କ'ଣ ହେଇଯିବ ନା a plus b is equal ସେପଟେ କ'ଣ ହେବ? ଜିରୋ। ତାମାନେ ଟୋଟାଲଟା ଏପଟକୁ ନେଇ ଆସିଲେ ଆମର ଦେଖ ଇକ୍ୱେସନ୍ଟା ହେଉଛି ଏଇଭଳିଆ ହେଲା। ଏଇଟା ହେଉଛି ଇକ୍ୱେସନ୍ 1। ସେମିତି ଦେଖିବା, ୟାକୁ ଲେଖିବା। ୟାକୁ ଲେଖିଲେ କ'ଣ ହେବ ନା 1 by a square into x। ଦେଖ, ଏକ୍ସ ବାଇ ଏ ସ୍କୋୟାରକୁ ଆମେ ଲେଖିପାରିବା 1 by a square into x। ଏଇ ଏକ୍ସଟା ଏକରେ ଗୁଣା ହେଇଯାଏ, ହେଲା। ଏମିତି ଲେଖିଲେ ଆମକୁ ବୁଝିବାକୁ ଟିକେ ସହଜ ହେବ, ସେଥିପାଇଁ ମୁଁ ଏମିତି ଲେଖିଛି। ତାପରେ ୟାକୁ ଲେଖିବା ଆମେ କ'ଣ ନା 1 by b square into y, ତାପରେ minus 2 is equal to 0। ଲକ୍ଷ୍ୟ କର, ଆମର ଏ ୱାନ୍ର ମୂଲ୍ୟ କେତେ? ତ ଏଠି ଦେଖ, ଏ ୱାନ୍ର ମୂଲ୍ୟ ହେଉଛି କେତେ ନା ଏ ୱାନ୍ର ହେଉଛି ଏଇଟା 1 by a, 1 by a। B ୱାନ୍ର ମୂଲ୍ୟ କେତେ ନା ଏଇଟା 1 ବାଇ ବି। ଏତିକି ତ ଖାଲି କରିଦେଲେ ଆମର ସରିଲା। ଆଉ ସି ୱାନ୍ଟା କେତେ ନା ସି ୱାନ୍ଟା ହେଉଛି minus of a plus b, minus of a plus b। ସେଇଭଳି ଏ ଟୁ କେତେ? ଏ ଟୁ ହେଉଛି କେତେ ନା 1 by a square, 1 by a square। B two କେତେ ନା ବି ଟୁର ମୂଲ୍ୟ ହେଉଛି 1 ବାଇ ବି ସ୍କୋୟାର। ସେଇଭଳି ସି ଟୁର ମୂଲ୍ୟ କେତେ ନା -2। ଏଇଟା ପିଲା ସଂଖ୍ୟା ହିନ୍ଦୀ ମିଶ୍ରଣ ଫେଡ଼ାଣ କରିବା ଇଜି ହେବ, ଯେହେତୁ ମାନେ ବୀଜ ରାଶି ଗୁଡ଼ା, ଚଳ ରାଶି ଗୁଡ଼ା, ତୁମେ ୟାକୁ କମନ୍ ନେଇ ଫ୍ୟାକ୍ଟରାଇଜେସନ୍ କରିବ, ଆରାମସେ କାମ ହେଇଯିବ। ଏବେ ମୋତେ କୁହ, ସୂତ୍ର ଆମର କ'ଣ କହିଛି? ବଜ୍ରଗୁଣନ ସୂତ୍ର ନା x by b1 c2 minus b2 c1 is equal to y by c1 a2 minus c2 1। ଖାତାରେ ଥରେ ଥରେ ଲେଖିଦେଲେ ସୂତ୍ର ଆରାମସେ ମନେ ରହିଯିବ। 1 by a1 b2 minus a2 b1। ଲକ୍ଷ୍ୟ କର, ଏଇ ଯେଉଁ ମୂଲ୍ୟ ସବୁ ପାଇଲ, ହେଲା, ଏଇ ଯେଉଁ ମୂଲ୍ୟ ସବୁ ପାଇଲ, କେଉଁ କେଉଁ ମୂଲ୍ୟ ଏଇଟା ସବୁ a1, a2, b1, b2, c1, c2, ଏଠି ସବୁ ପକେଇ ଦିଅ। ପକେଇଲେ କ'ଣ ହେବ ଦେଖ। ଇଟ୍ ଇମ୍ପ୍ଲାଇଜ୍ that ଆମେ କ'ଣ ପାଇଲେ ନା ଏକ୍ସ ବାଇ ପକେଇ ଦିଅ ନା ଆମର ବି ୱାନ୍, ବି ୱାନ୍ କେତେ ନା 1 ବାଇ ବି। ତାପରେ ଗୁଣନ ଦେଲା ପରେ ତାପରେ ଦେଇଛି ବି ସି ଟୁ, ସି ଟୁ କେତେ ନା -2।
ହେଲା। ତାପରେ ମାଇନସ୍ ବି ଟୁ କେତେ ନା ବି ଟୁ ହେଉଛି ୱାନ୍ ବାଇ ବି ସ୍କୋୟାର। ତାପରେ ଗୁଣନ ସି ୱାନ୍, ସି ୱାନ୍ କେତେ ନା minus of a plus b, minus of a plus b। ଆମେ ପିଲା ଆଉ ଗୋଟେ କାମ କରିବା, ଏମିତି ଲେଖିଲେ ଆମକୁ ଟିକେ ବେଶୀ ଲମ୍ବା ଲମ୍ବା ହେବ, ଲେଖିବାକୁ ଭାରି ଅସୁବିଧା ହେବ। ଆମେ ଗୋଟେ କାମ କରିବା, ଏଇ ଯେଉଁ ମୂଲ୍ୟ ଗୁଡ଼ା ସବୁ ଅଛି ଏରାକ କାଢ଼ିଦେବା। ଏଇ ମୂଲ୍ୟ ଗୁଡ଼ା ଯେହେତୁ ସଂଖ୍ୟା ନୁହେଁ ଏଇଟା, ତେଣୁ ଟିକେ କଷ୍ଟ ହେବ ଆମକୁ। କ'ଣ କରିବା, ଆମେ ପ୍ରଥମେ କାଢ଼ିଦେବା। ଆମେ ଏଠି କାଢ଼ିଦେବା b one c two minus b two c one, ମୂଲ୍ୟଟା କାଢ଼ିଦେବା, ତାପରେ ଲାଷ୍ଟରେ ସିମ୍ପ୍ଲିଫାଏ କରି ପକାଇଦେବା। ଆଚ୍ଛା, b one c two minus b two c କହିଲେ ବି ୱାନ୍ ଜାଗାରେ କେତେ ଅଛି ନା ୱାନ୍ ବାଇ ବି, ତାପରେ ଗୁଣନ ସି ଟୁ ଜାଗାରେ କେତେ ଅଛି ନା ମାଇନସ୍ ଟୁ, ତାପରେ ମାଇନସ୍ ବି ଟୁ ଜାଗାରେ କେତେ ଅଛି ନା one by b square into c one ଜାଗାରେ କେତେ ଅଛି ନା minus of a plus b। ୟାକୁ ପିଲା ଟିକେ ସଲ୍ଭ କରିଦେବା, ହେଲେ କେତେ ହେବ ନା ଏଇଟା ମାଇନସ୍ ଟୁ ବାଇ ବି ହେଇଯିବ। ତାପରେ ଏଠି ମାଇନସ୍ ମାଇନସ୍ଟା ପ୍ଲସ୍ ହେଇଯିବ, ଉପରେ ଅଛି ଏ ପ୍ଲସ୍ ବି ବାଇ କେତେ ନା ବି ସ୍କୋୟାର। ଟିକେ ସଲ୍ଭ କରିଦେବା, ଲସାଗୁ ହେଇଯିବ କେତେ ନା ବି ସ୍କୋୟାର, କାରଣ ବି ଆଉ ବି ସ୍କୋୟାର ଲସାଗୁ କେତେ ହେବ ନା ବି ସ୍କୋୟାର। ତ ଏଠି ଗୋଟେ ବି ନାହିଁ, ତ ଆମେ କ'ଣ କରିବା, ଉପରେ ଗୁଣିବା, କାରଣ ବି ସ୍କୋୟାରକୁ ବିର ହରିଲେ ବି ହେବ, ତ ବିକୁ ଗୁଣିଲେ ଉପରେ କେତେ ନା ମାଇନସ୍ ଟୁ ବି, ତାପରେ ପ୍ଲସ୍ ଏଠି ଅଛି ଏ ପ୍ଲସ୍ ବି। ତାହେଲେ ଏଠି ଦେଖ, ଲକ୍ଷ୍ୟ କର, ଏଠି ଏ ରହିଲା, ଏଠି ମାଇନସ୍ ଟୁ ବି ପ୍ଲସ୍ ବି କେତେ ନା ମାଇନସ୍ ବି ହେଲା ବାଇ ବି ସ୍କୋୟାର। ତ ଏଇଟା ମୂଲ୍ୟଟା କାହାର ମୂଲ୍ୟ ଏଇଟା ନା b one c two minus b two c ମୂଲ୍ୟ ପାଇଲେ। ସେଇଭଳି ଆମେ କ'ଣ କରିବା, ଆମେ ପକେଇବା ସି ୱାନ୍, ଆମେ ପକେଇବା ଆଉ ଗୋଟେ ମୂଲ୍ୟ ବାହାର କରିବା କ'ଣ ନା c one a two minus c two a one। ଏଠି କ'ଣ ଅଛି ଦେଖ ନା ସି ୱାନ୍ର ମୂଲ୍ୟ ହେଉଛି ଆମର minus of a plus b into a two, a two ମୂଲ୍ୟ ହେଉଛି one by b, one by a square। ଦେଖୁନ ଏଠି ସବୁ ଅଛି, ଏଇଟା ଏ ଟୁ ହେଉଛି ୱାନ୍ ବାଇ ଏ ସ୍କୋୟାର। ତ ମୂଲ୍ୟଟା ମୁଁ ମନେ ରଖିଦେଇଛି, ତେଣୁ ମୁଁ ପକାଉଛି ନ ଦେଖିକିରି। ଦେଖ, ତାପରେ ଦେଇଛି ମାଇନସ୍ ସି ଟୁ, ସି ଟୁ ହେଉଛି ଆମର କେତେ ନା minus two into a one, a one ହେଉଛି କେତେ ନା ୱାନ୍ ବାଇ ଏ ହେଲା, ୱାନ୍ ବାଇ ଏ। ତାକୁ ଟିକେ ସଲ୍ଭ କରିଦେବା, ହେଲେ ଏଇଟା କେତେ ହେବ ନା minus of a plus b by a square, ଟିକେ ଲେଙ୍ଗଥି ହେବ କିନ୍ତୁ ସହଜ, ପ୍ଲସ୍ ଟୁ ବାଇ ଏ। ଏଠି ଆମର ଲସାଗୁ ଯିବ କିଏ ନା ଏ ସ୍କୋୟାର ଲସାଗୁ ଯିବ। ଏ ସ୍କୋୟାର ଲସାଗୁ ଗଲେ ଉପରେ ରହିଲା କେତେ ନା ମାଇନସ୍ ଅଫ୍ ଏ ପ୍ଲସ୍ ବିଟା ହେଇଯିବ minus a minus b, bracket ଖୋଲିଦେଲେ। ତାପରେ ଏଠି ଦେଖ, ଏଠି ଲସାଗୁ ଏ ସ୍କୋୟାର ମାନେ ୟା ତଳେ ଏ ଅଛି, ତାହେଲେ ଆଉ ଗୋଟେ ଏ ଦରକାର। ତ ସେଇ ଦେଖ, ଏ ସ୍କୋୟାରକୁ ଏ ହରିଲେ ଏ ରହିଯିବ, ଏଠି ଗୁଣା ହେବ, ହେଲେ ଟୁ ଏ ହେଇଯିବ। ତ ମୋତେ କୁହ, ଟୁ ଏରୁ ଏ ଗଲେ କେତେ ନା ଏ, ତ ଏଠି ହେଲା a minus b by b square। ଦେଖ କେତେ କେତେ ଆରାମସେ ବାହାରୁଛି। ତ ଏଠି ଆମେ b one c two minus b two c one ପାଇଗଲେ ଏଇ ମୂଲ୍ୟଟା, ଆଉ ଏଇଟା ହେଉଛି c one a two minus c two ୱାନ୍ର ମୂଲ୍ୟଟା ପାଇଗଲେ। ସିମ୍ପ୍ଲିଫାଏ କରିଦେଲେ ଆମକୁ ଟିକେ ପକାଇବାକୁ ସୁବିଧା ହେବ ପିଲେ, ସେଥିପାଇଁ ଆମ ଆଗଟା କାଢ଼ି ଦେଉଛେ ମୂଲ୍ୟ ଗୁଡ଼ା। ଏଠି ସେଭଳି ପକାଅ, a one b two minus a two b one। ତ ଠିକ୍ ଅଛି, ଏ ୱାନ୍ର ମୂଲ୍ୟ କେତେ ନା one by a into b two, b two ମୂଲ୍ୟ ହେଉଛି ପିଲେ ୱାନ୍ ବାଇ ବି ସ୍କୋୟାର, ତାପରେ ମାଇନସ୍ ଏ ଟୁ, ଏ ଟୁ ହେଉଛି ପିଲେ one by a square into b one, b one ହେଉଛି ପିଲେ ୱାନ୍ ବାଇ ବି। ଟିକେ ସଲ୍ଭ କରିଦେବା, ଏଟା one by a b square ହେଇଯିବ, ମାଇନସ୍ ଏଟା ହେଇଯିବ one by a square b। ଯଦି ଲସାଗୁ ନେବା, ଲସାଗୁ ନେଲେ ଆମର ଦେଖ ଏ ସ୍କୋୟାର ବି ସ୍କୋୟାର ହେଇଯିବ ଲସାଗୁ, ୟାକୁ ଏଥର ହରିଲେ ବି ସ୍କୋୟାର କଟିଯିବ, ଖାଲି ଏ ରହିଯିବ ଗୋଟେ। ତ ଉପରେ ରହିଲା ଏ ମାଇନସ୍, ଯଦି ୟାକୁ ଏଥର ହରିବା ଏ ସ୍କୋୟାର କଟିଯିବ, ଖାଲି ବି ଗୋଟେ ରହିଯିବ, ତ ବି ରହିଲା। ତାମାନେ ଫାଇନାଲି ଆମେ କ'ଣ କ'ଣ ପାଇଲେ ଲକ୍ଷ୍ୟ କର। ଆମେ ଏଠି ଲକ୍ଷ୍ୟ କର, b one c two minus b two c ୱାନ୍ର ମୂଲ୍ୟ ହେଉଛି ଏଇଟା। ତ ଏଠି ଯେଉଁ ଆମ ସୂତ୍ର ଥିଲା ଦେଖ, ଏଇ ଯେଉଁ ସୂତ୍ର ଥିଲା x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1, ଏଇ ଯେଉଁ ସୂତ୍ରଟା ଆମର ଥିଲା, ଏଇ ସୂତ୍ରର ଏଇ ଯେଉଁ ମୂଲ୍ୟ ଗୁଡ଼ା b1 c2 minus b2 c1, ଏଇ ଯେଉଁ ମୂଲ୍ୟ ଆମେ ସବୁ ପାଇଛେ, ଏଇ ମୂଲ୍ୟ ଗୁଡ଼ା ତାକୁ ପକେଇବା। ପକେଇଲେ ଦେଖ ଇକ୍ୱେସନଟା ଆମର କ'ଣ ହେଇଯିବ। ପକେଇଲେ କ'ଣ ହେବ ନା ଆମର ଟିକେ ଗୋଟେ, ଆଚ୍ଛା ଏଠି ଟିକେ ଗୋଟେ ଭୁଲ କରିଦେଇଛି ପିଲେ, ଏଇଟା ଏ ସ୍କୋୟାର ହେବ, ଏଇଟା ଆମର ଏ ସ୍କୋୟାର, ଠିକ୍ ଅଛି। ହଉ, ତ ଏତିକି ହେଉଛି କଥା। ତାପରେ ଦେଖିବା ଆମର କେମିତି ବାହାରିବ। ତ ଏଠି ପକେଇବା, ଏଠି ପକେଇଲେ କ'ଣ ହେବ ନା x by B1 C2 minus B2 C1 ମୂଲ୍ୟ କ'ଣ ବାହାରିଥିଲା ନା A minus B by B square ବାହାରିଥିଲା, is equal to Y by C1 A2 minus A2 ମୂଲ୍ୟ କେତେ ବାହାରିଥିଲା ନା ଏ ମାଇନସ୍ ବି ବାଇ ବାହାରିଥିଲା ଏ ସ୍କୋୟାର, ଆଉ ଏକ ବାଇ ଏଠି କେତେ ବାହାରିଥିଲା ନା ଏଇଟା ଏ ମୂଲ୍ୟଟା ତ ଥୁଆ ହେଇଛି ଏଇଟା, ଆଉ A minus B by A square B square ବାହାରିଥିଲା। ଠିକ୍ ଅଛି। ଏବେ ଆମର ଦେଖ, ଏଇଟା ହେଉଛି କନଷ୍ଟାଣ୍ଟଟା। ଏବେ ଆମର ଦରକାର ଏକ୍ସ। ତ ଆମେ କ'ଣ କରିବା? ପ୍ରଥମେ ଏକ୍ସକୁ ନେବା। ତ X by A minus B by B square is equal to ଏକ by A minus B by କେତେ ନା ଏ ସ୍କୋୟାର ବି ସ୍କୋୟାର। ଏବେ ଆମେ କ'ଣ କରିବା? ତାକୁ ଟିକେ ସଲ୍ଭ କରିବା। ସଲ୍ଭ କଲେ କ'ଣ ହେବ? ସଲ୍ଭ କଲେ ଦେଖ, so it implies that x is equal to, ଦେଖ, x by ଏକ is equal to ଆମର କ'ଣ ହେବ ନା A minus B by B square ହରଣ ଏଇଟା, କାରଣ ଏକ୍ସ ବାଇ ଏକ ମାନେ ଏଇଟା ବାଇ ଏଇଟା, ତ ଏଇଟା ବାଇ ଏଇଟା ମାନେ କ'ଣ? ହରଣ। ତ ହରଣ ଲେଖିଦେଲି A minus B by A square B square। ହେଲେ କ'ଣ ହେବ ଦେଖ, ଟିକେ ସଲ୍ଭ କରିଦେବା। A minus B by B square ଗୁଣନ A square B square by A minus B। କେତେ ଆରାମସେ ଦେଖ କଟିଗଲା। ଏତେ ବଡ଼ ଗଣିତ ହେଲା, କିନ୍ତୁ କଟିକି ସୁନ୍ଦର ଉତ୍ତରଟିଏ ବାହାରିବ। ବି ସ୍କୋୟାର କଟିଗଲା, ଉତ୍ତର ହେଉଛି ଏ ସ୍କୋୟାର। ତାମାନେ ଏକ୍ସ is equal to ତୁମେ କେତେ ପାଇଲ ନା ଏ ସ୍କୋୟାର। ତାକୁ ବକ୍ସ କରିଦିଅ। ତ ଏକ୍ସ ପାଇଗଲ। ସେମିତି ଏଠି ଦେଖ, ୱାଇ ପାଇବା। ଏଠି ୱାଇ ପାଇବା। ତ ୱାଇକୁ ଆମେ କରିବା, ୱାଇକୁ ପୁଣି ସମାନ କରିବା ଏ ସହିତ। ତ ଦେଖ, ଏଠି ମୁଁ ଲେଖିଲି, ତ ୱାଇ ବାଇ ମୁଁ ଲେଖିଲି A minus B by A square is equal to ଏକ by A minus B by A square। ତେଣୁ ଦେଖ, is equal to Y by ଏକ ଯାହା, ୱାଇ ବାଇ ଏକ ମାନେ କ'ଣ? ୱାଇ। ତାହେଲେ ଏଇ ଯେଉଁ ଅଛି ହର ବାଇ ହର, ତାହେଲେ A minus B by A square ହରଣ A minus B by A square। ତ କ'ଣ ହେବ ନା A minus B by A square ଗୁଣନ ଏଇଟା ଥିଲା ପିଲେ ଏ ସ୍କୋୟାର ବି ସ୍କୋୟାର। ଲେଖା ଟିକେ ଭୁଲ କରିଦେଲେ ଏଠି। ଆଚ୍ଛା, ଟିକେ କେୟାରଫୁଲି କରିବା ପିଲେ। ଦେଖ ଏଠି, ଦେଖ ଏଠି A square B square by କ'ଣ ହେଇଯିବ ନା ଏ ମାଇନସ୍ ବି ହେଇଯିବ। ତ ଦେଖ, ଏଇଟା ପୁଣି କଟିଗଲା, ବାକି ଏଠୁ ଏ ସ୍କୋୟାର କଟିଗଲା, ରହିଲା କିଏ ନା ବି ସ୍କୋୟାର। ତାହେଲେ ୱାଇର ମୂଲ୍ୟ କ'ଣ ପାଇଲ ନା ବି ସ୍କୋୟାର। ତାହେଲେ ସମାଧାନ କେତେ ହେଲା ନା ସମାଧାନ ହେଉଛି ଏ ସ୍କୋୟାର ବି ସ୍କୋୟାର। ତାହେଲେ ଏକ୍ସ ପାଇଥିଲ ଏ ସ୍କୋୟାର, ୱାଇ ପାଇଥିଲ ବି ସ୍କୋୟାର। ଇକ୍ୱେସନ୍ କେତେ ବଡ଼, ସମାଧାନ କେତେ ବଡ଼ ହେଲା ଦେଖ, କିନ୍ତୁ ସମାଧାନ କେତେ ସୁନ୍ଦର ଗୋଟେ ବାହାରିଲା, ଏ ସ୍କୋୟାର ବି ସ୍କୋୟାର। ବୁଝିହେଲା? ତ ପିଲେ, ଇଏ ଥିଲା ଆମର କ'ଣ ନା ବଜ୍ରଗୁଣନ ପଦ୍ଧତିରେ ସମାଧାନ। ମୁଁ ତୁମର ଯେଉଁଟା ଡିଫିକଲ୍ଟ କଥା ତାକୁ କରିଦେଲି। ଯେଉଁମାନେ ତାକୁ ଦେଖୁଛ, ଖାତାରେ ଲେଖିକିରି ପ୍ରାକ୍ଟିସ୍ କର, କାହିଁକିନା ଏଇଟା ଟିକେ କାଲକୁଲେସନ୍ ଭୁଲ ହେବାର ଚାନ୍ସ ରହିବ। ତେଣୁ ତୁମେ ୟାକୁ ଭଲସେ ପ୍ରାକ୍ଟିସ୍ କରିଦେବ, ହେଲା। ତ ବଜ୍ରଗୁଣନ ପଦ୍ଧତି ଆମେ ଆଜି ଶିଖିଲେ। ପୁଣି ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା କ୍ରାମରଙ୍କ ନିୟମ। ସେଇଟା ସରିଗଲା, ଆମର ସରିଯିବ ସବୁତକ ସମାଧାନ, ହେଲା। ତାହେଲେ ଠିକ୍ ଅଛି, ଆଜିର ଭିଡ଼ିଓ ଆମେ ଏତିକି ପଢ଼ିଲେ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।